ଦୁର୍ଘଟଣାର ଶିକାର ପରେ ଆହତ ବ୍ୟକ୍ତି କେତେ ଶୀଘ୍ର ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଆହତ ଯେତେ ଶୀଘ୍ର ହସ୍ପିଟାଲକୁ ଯିବେ ବା ଭର୍ତ୍ତି ହେବେ, ସେତେ ଶୀଘ୍ର ବିପଦମୁକ୍ତ ହେବେ। ଆଉ ଏ ସମୟକୁ ଗୋଲ୍ଡେନ୍ ଆୱାର ବୋଲି କୁହାଯାଏ। ଏପରି ଏକ ଗୋଲ୍ଡେନ୍ ଆୱାରରେ ଜଣଙ୍କର ଜୀବନ ବଞ୍ଚାଇ ହସ୍ପିଟାଲରେ ଯଥାଶୀଘ୍ର ଭର୍ତ୍ତି କରିଛନ୍ତି ଲୋକପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ସେ କେବଳ ରିଲ୍ରେ ହିରୋ ତା ନୁହେଁ, ରିଅଲ୍ ଲାଇଫ୍ରେ ମଧ୍ୟ ଜଣେ ହିରୋ ତା ପ୍ରମାଣିତ କରିଛନ୍ତି। ପାହାଳ ଥାନା ଅନ୍ତର୍ଗତ ନରଣପୁରର କେଏମ୍ବିବି ଯୁକ୍ତ 2 ବିଜ୍ଞାନ କଲେଜର ଏକ କାର୍ଯ୍ୟକ୍ରମରେ ଉଦ୍ଘାଟନ ଭାବେ ଯୋଗଦେଇ ଭୁବନେଶ୍ୱର ଫେରୁଥିଲେ। ଏକ ଦୁର୍ଘଟଣାରେ ଗୁରୁତର ଭାବରେ ଆହତ ହୋଇଥିବା ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରିଛନ୍ତି ସିଦ୍ଧାନ୍ତ ମହାପାତ୍ର। ପାହାଳ ପାଖ ଫ୍ଲାଏଓଭର ଗଡ଼ାଣି ପାଖରେ ପାଖାପାଖି 2ଟା ସମୟରେ ତାଙ୍କ କାରର 20 ମିଟର ଆଗରେ ଏକ ଭ୍ୟାନ୍ ଜଣେ ବାଇକ୍ ଆରୋହୀଙ୍କ ପଛପଟରୁ ଧକ୍କା ଦେଇଥିଲା। ଏହା ସହିତ ତାଙ୍କୁ ବହୁ ବାଟ ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ତେବେ ଏହାକୁ ଦେଖି ନିଜ ଗାଡ଼ି ଅଟକାଇ ଆହତ ବ୍ୟକ୍ତିଙ୍କୁ ପ୍ରଥମେ ଡାକ୍ତରଖାନା ନେବା ପାଇଁ ସମସ୍ତ ବ୍ୟବସ୍ଥା କରିଥିଲେ ସିଦ୍ଧାନ୍ତ। ବାଇକ୍ ଆରୋହୀ ଜଣେ ଆଇନଜୀବୀ, ତାଙ୍କ ନାଁ ମଦନ ସ୍ୱାଇଁ ବୋଲି ଜଣାପଡ଼ିଥିଲା। ଗୋଟିଏ ଗୋଡ଼ ତାଙ୍କର ଏ ଦୁର୍ଘଟଣାରେ ପ୍ରାୟ କଟିଯିବା ଅବସ୍ଥାରେ ଥିଲା। ଦ୍ରୁତ ଗତିରେ ନିଜ ଗାଡ଼ିରେ ଆମ୍ବୁଲାନ୍ସକୁ ତୁରନ୍ତ ବାଟ କଢ଼ାଇବାର ସେ ବ୍ୟବସ୍ଥା କରିଥିଲେ। ଶେଷରେ ଫରେଷ୍ଟ ପାର୍କ ସ୍ଥିତ ସୁଶ୍ରୁତ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରିଥିଲେ। ପରିବାରକୁ ଫୋନ୍ କରି ତାଙ୍କ ପରିବାର ବ୍ୟକ୍ତି କେମିତି ଗୁରୁତର ଭାବରେ ଆହତ ହୋଇଛନ୍ତି ସେ ସମ୍ପର୍କରେ ଖବର ଦେଇଥିଲେ। ତେବେ ଅଭିନେତା ସିଦ୍ଧାନ୍ତ ମହାପାତ୍ର ନିଜେ ଗୋଲ୍ଡେନ୍ ଆୱାରର ଜଣେ ବ୍ରାଣ୍ଡ ଆମ୍ବାସଡର ଭାବରେ ଉଦାହରଣ ସୃଷ୍ଟି କରିଛନ୍ତି। ଆଉ ଅପରାହ୍ନ 4ଟା ପର୍ଯ୍ୟନ୍ତ ପରିବାର ଲୋକ ଆସିବା ପର୍ଯ୍ୟନ୍ତ ଆହତଙ୍କ ପାଖରେ ବା ହସ୍ପିଟାଲରେ ସେମିତି ରହିଥିଲେ। ସିଦ୍ଧାନ୍ତ ମହାପାତ୍ର କେବଳ ଜଣାଶୁଣା ସୁପରଷ୍ଟାର ନୁହନ୍ତି, ତା ସହିତ ଦୁଇ ଦୁଇ ଥର ବ୍ରହ୍ମପୁର ସାଂସଦ ମଧ୍ୟ ରହିଛନ୍ତି। 10 ବର୍ଷ ସାଂସଦୀୟ କ୍ଷେତ୍ରରେ ଅଭିନେତାର ତାଙ୍କର ଅଭିଜ୍ଞତା ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଭିନ୍ନ ସମୟରେ ସମସ୍ତେ ଚିନ୍ତା କରନ୍ତି ଯେ ଦୁର୍ଘଟଣା ପରେ ଆମେ ଯଦି ଆହତ ପାଖକୁ ଯାଉଛୁ, ତାକୁ ହସ୍ପିଟାଲକୁ ନେଉଛୁ, ପୋଲିସ କେସ୍ ହେବ, ଆମେ ଅସୁବିଧାରେ ପଡ଼ିବୁ। କିନ୍ତୁ ସେଇ ଗୋଲ୍ଡେନ୍ ଆୱାର ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ। ଏ ସମ୍ପର୍କରେ ନିଜେ ସିଦ୍ଧାନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟିଏ କାର୍ଯ୍ୟକ୍ରମରେ ଅତିଥି ଭାବରେ ଆପଣ ଯୋଗ ଦେଉଛନ୍ତି, ଫେରିଲା ବେଳେ ଏକ ରାସ୍ତା ଦୁର୍ଘଟଣା, ଆଉ ସେଠି ହଠାତ୍ ଆପଣ ଉପସ୍ଥିତ ବୁଦ୍ଧି ଖଟେଇ କେମିତି ଗୁରୁତରଙ୍କୁ ହସ୍ପିଟାଲକୁ ନିଆଯିବ ସେଥିପାଇଁ ବ୍ୟବସ୍ଥା କରୁଛନ୍ତି। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଯେ ବିଭିନ୍ନ ସମୟରେ ଦୁର୍ଘଟଣାକୁ ଦେଖି ମଧ୍ୟ ବାଟ ଭାଙ୍ଗି ଚାଲିଯାଆନ୍ତି ଲୋକେ ଯେ କାହିଁକି ଆମେ ଯିବୁ, କିଛି କମ୍ପ୍ଲିକେସି ଆସିବ, ପୋଲିସ କେସ୍ ହେବ, ଏକଥା ଭାବନ୍ତି। କିନ୍ତୁ ଜଣଙ୍କର ଜୀବନ ବଞ୍ଚାଇବା ପାଇଁ ସେଇ ମୁହୂର୍ତ୍ତ ବା ସେଇ ସମୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏ କଥାକୁ ଆପଣ କେମିତି ହୃଦୟଙ୍ଗମ କରିପାରିଥିଲେ?
ଦେଖନ୍ତୁ, ଆମେ ଯଦି ମେଡ଼ିକାଲ ସାଇନ୍ସକୁ ଯିବା ତାହେଲେ ପ୍ରଥମ ଯେଉଁ 10 ମିନିଟ୍ ଅଛି ତାକୁ କୁହାଯାଏ ପ୍ଲାଟିନମ୍ ଆୱାର। ସେଇଟା ଭିତରେ ଯଦି ପେସେଣ୍ଟକୁ ଆପଣ ନିକଟସ୍ଥ ହସ୍ପିଟାଲରେ ପହଞ୍ଚାଉଛନ୍ତି, ତାଙ୍କର ବଞ୍ଚିବାର ସମ୍ଭାବନା ବହୁତ ବେଶୀ। ଯଦି ବି 10 ମିନିଟ୍ରେ ସମ୍ଭବ ନ ହୋଇପାରୁଛି, ପ୍ରଥମ ଯେଉଁ 1 ଘଣ୍ଟା, ଆକ୍ସିଡେଣ୍ଟ ପରର ଯେଉଁ 1 ଘଣ୍ଟା ସମୟ, ତାକୁ କୁହାଯାଏ ଗୋଲ୍ଡେନ୍ ଆୱାର। ତା ଭିତରେ ବି ଯଦି ପହଞ୍ଚିଯିବେ ତାହେଲେ ବି ସେ ପେସେଣ୍ଟଙ୍କ ଜୀବନଟିକୁ ଆମେ ଚାହିଁଲେ ରକ୍ଷା କରିପାରିବା। ଏଣୁ ଅନେକ ସ୍ଥଳରେ ଦେଖାଯାଇଛି ଆଉ ପେସେଣ୍ଟଙ୍କ ଜୀବନ ବି ରକ୍ଷା ହେଇଛି। ତେଣୁକରି ଟିକେ ସମସ୍ତେ ଯେଉଁମାନେ ବି ବାଟୋଇ ଅଛନ୍ତି ସମସ୍ତଙ୍କର ଟିକେ ସମ୍ବେଦନଶୀଳତା ଦରକାର ସେଥିରେ। ଆଉ ଆପଣଙ୍କ ମାଧ୍ୟମରେ ମୁଁ କାଲି ବି ଯେଉଁ ଇନସିଡେଣ୍ଟ ହେଇଛି ସେଥିରେ ସମସ୍ତେ ଯେଉଁମାନେ ବି, କାଲି ଜଣେ ପାରାମେଡ଼ିକ୍ସର ଜଣେ ଭାଇ ଥିଲେ, ତାଙ୍କର ନାଁ ମୁଁ କହିପାରିବିନି, ବଟ୍ ସେ ବି ସାହାଯ୍ୟ କରିଛନ୍ତି। ଆଉ ଜଣେ ଭାଇ ଗୋଟେ କଳା ରଙ୍ଗର ଟି ସାର୍ଟ, ସେ ଆମର ଯେ ମଦନ ବାବୁଙ୍କୁ ତାଙ୍କୁ କୋଳରେ ଏମିତି ଧରିକି ବସିଛନ୍ତି, ପାଣି ଛିଞ୍ଚି ଦେବା, ଜଣେ ଭାଇ ତାଙ୍କଠୁ ମୋବାଇଲ ନେଇକି କାହାକୁ କଣ୍ଟାକ୍ଟ କରିବା।
ଯେତେବେଳେ ଆପଣ ଆସୁଥିଲେ, ଫାଷ୍ଟ ଦେଖିଲେ କ'ଣ? ଆକ୍ସିଡେଣ୍ଟ ହେବା ଆପଣଙ୍କର 20 ମିଟର ଆଗରେ ମାତ୍ର ଆକ୍ସିଡେଣ୍ଟ ହେବା, ତା ପରଠାରୁ ଘଟଣାକ୍ରମ କ'ଣ ଥିଲା?
ଏକ୍ଜାକ୍ଟଲି, ସେଥିରେ ସେ ଯେ ବୋଲେରୋ ପିକଅପ୍ ଯେଉଁ ଗାଡ଼ିଟି ଥିଲା, ସେ ରାଇଟ୍ ସାଇଡ଼ରୁ ଲେଫ୍ଟକୁ ଯାଇକି, ଯେଉଁଥିରେ କି ଆମର ଯେ ମଦନ ବାବୁ ସେ ଯାଉଥିଲେ, ତାଙ୍କର ରାସ୍ତାରେ ସେ ଯାଉଥିଲେ, ଏକ୍ସଟ୍ରିମ୍ ଲେଫ୍ଟ ଲେନ୍ରେ ସେ ଯାଉଥିଲେ, ତାଙ୍କୁ ପଛପଟରୁ ବାଡ଼େଇଲେ ଏବଂ ତାଙ୍କୁ ଡ୍ରାଗ୍ କରିକି ଅଲମୋଷ୍ଟ 50 ମିଟର ପାଖାପାଖି ସେ ଟାଣିକି ନେଇଛନ୍ତି। ଯଦି ସେ ନ ନେଇକି ଅଟକି ଯାଇଥାନ୍ତେ ବି, ତାହେଲେ ହୁଏତ ମୁଁ ଭାବୁଛି ଯେ ମଦନ ବାବୁଙ୍କ ଗୋଡ଼ ବା ତାଙ୍କର କିଡ଼ନୀରେ ବି ପ୍ରୋବ୍ଲେମ୍ ଆସିଛି, ତାଙ୍କର ଟିକେ ଗ୍ରୋଇନ୍ସରେ ତାଙ୍କର କାଲି ଏଫେକ୍ଟେଡ଼ ହେଇଥିଲା। ତ ଆଜି ମୁଁ କଥା ହେଉଥିଲି ତାଙ୍କ ପରିବାର ଲୋକଙ୍କ ସାଙ୍ଗରେ, ସେ ଏବେ ଏମ୍ସରେ ଚିକିତ୍ସିତ ଅଛନ୍ତି, ତାଙ୍କର କିଡ଼ନୀରେ ବି ଟିକେ ପ୍ରୋବ୍ଲେମ୍ ଆସିଛି। କିନ୍ତୁ ଆଉ ଗୋଟେ ଜିନିଷ ବି ମୁଁ କାଲି ଦେଖିଲି, ମଦନ ବାବୁଙ୍କର ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା ସେ ହେଲମେଟ୍ ପିନ୍ଧିଥିଲେ ଏବଂ ତଳର ଯେଉଁ ବକଲ ଅଛି ସେଇଟା ଦେଇଥିଲେ। ଏତେ ବଡ଼ ଆକ୍ସିଡେଣ୍ଟ ହେଇକି ଗୋଡ଼ଟା ଛିଡ଼ି ଯାଇଛି, ବଟ୍ ହେଲମେଟ୍ ତାଙ୍କ ମୁଣ୍ଡରୁ ବାହାରିନି ବା ମୁଣ୍ଡରେ କୌଣସି ପ୍ରକାର ତାଙ୍କର ଆଘାତ ହେଇନି। ତେଣୁକରି ଆପଣମାନଙ୍କ ମାଧ୍ୟମରେ ମୋର ଅନୁରୋଧ ଯେ ହେଇପାରେ, କିନ୍ତୁ ବ୍ରେନ୍ଟା ଆଟଲିଷ୍ଟ ମୁଣ୍ଡଟା ତ ବଞ୍ଚି ଯାଇପାରିବ ପ୍ରଥମେ। ତେଣୁକରି ଆଟଲିଷ୍ଟ ହେଲମେଟଟା ପିନ୍ଧନ୍ତୁ ସମସ୍ତେ।
ଆଉ ଏଇଟା କ୍ୱାଇଟ୍ ଅନଫର୍ଚୁନେଟ୍। ମୁଁ ଭାବିବି ଯେ ସେଇ ଯେ ଗାଡ଼ି ଚାଳକ ଥିଲେ ଯିଏ ବୋଲେରୋରେ, ବହୁତ ଖରାପ ଜିନିଷ ସେ କାଲି କରିଛନ୍ତି। ଯଦି ଅଟକି ଯାଇଥାନ୍ତେ, ଏତେ ଏତେ ଆଗକୁ ଯାଇନଥାନ୍ତା କଥା। ଆଉ ସେ ଟାଣିକି ନେଇଯାଇଛନ୍ତି। ଆଉ ତାପରେ ଯାଇକି ସେ ଗାଡ଼ିରେ ବି ଅଲମୋଷ୍ଟ 2 କିଲୋମିଟର୍ସ ପରେ ସେ ଗାଡ଼ିରେ ନିଆଁ ଲାଗିଯାଇଛି ସେଥିରେ। ମାନେ ସେ ପର୍ଯ୍ୟନ୍ତ ସେ ମୋଟରସାଇକେଲ ଆଗରେ ଲାଗିକି ରହିଛି, ତାକୁ ଘୋଷାଡ଼ି ଘୋଷାଡ଼ିକିରି ନେଇକି ସେ ଯାଇଛନ୍ତି ମୋଟରସାଇକେଲ। ଯେତେବେଳେ ମଦନ ବାବୁ ରହିଯାଇଛନ୍ତି ପଥରେ, ପଛରେ ରହିଯାଇଛନ୍ତି ଏବଂ ସିଏ ଗାଡ଼ି ସହିତ ଟାଣିକିରି, ମାନେ ଗାଡ଼ିକୁ ନେଇକିରି ସେ ପଳେଇଛନ୍ତି, ବାଇକକୁ ନେଇକିରି ପୁରା। ତାପରେ ନିଆଁ ଲାଗିଯାଇଛି ସେଇଟା ଏବଂ ପାଖରେ ଗୋଟେ ପେଟ୍ରୋଲ ପମ୍ପ ବି ଥିଲା ତାର। ତେଣୁକରି ଏ ପ୍ରକାରର ଜିନିଷଟା ନା ମୋତେ କାଲି ଟିକେ ବହୁତ କଷ୍ଟ ଦେଲା ଯେ ଏମିତି କେମିତି ଆମେ ହେଇପାରିବା ଯେ ଆକ୍ସିଡେଣ୍ଟ ହେଇଛି, ଠିକ ଅଛି।
ମହାପାତ୍ର। ଏକ୍ଜାକ୍ଟଲି। ତ ଆପଣ ତୁରନ୍ତ ପଛରେ ଥିଲେ, ଆପଣ ଅଟକିଲେ, ଆପଣ ସାହାଯ୍ୟର ହାତ ବଢ଼େଇଲେ, ବିଭିନ୍ନ ଆପଣଙ୍କ ପର୍ସନାଲ ବ୍ୟକ୍ତିଗତ କଣ୍ଟାକ୍ଟ ନେଇ ଆପଣ ଫୋନ୍ କଲେ, ସେଥିପାଇଁ ଟିକେ ତତ୍ପରତା ବଢ଼ିଲା କି? ହୁଏତ ଯଦି ଆପଣ ନଥାନ୍ତେ ତାହେଲେ ଏତେ ଆପଣଙ୍କୁ ଦେଖି ଅନ୍ୟ ଲୋକମାନେ ଆସିଯାଇଛନ୍ତି, ସାହସ ଜୁଟେଇଛନ୍ତି।
ଦେଖନ୍ତୁ।
ଯଦି ନଥାନ୍ତେ, ଘଟଣା ଅଲଗା ପ୍ରକାର ହେଇଯାଇଥାନ୍ତା କି?
ମୁଁ ଜାଣିନି, ମୁଁ ସେଇଟା କହିପାରିବିନି। କିନ୍ତୁ ମୁଁ ଶ୍ରେୟ ଦେବି ତ ଯେଉଁମାନେ ବି ସେଠି କାଲି ସାହାଯ୍ୟର ହାତ ବଢ଼େଇଛନ୍ତି, ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ ଦେବି। ଇଭେନ୍ ଯେଉଁ ପୋଲିସ ଭାଇମାନେ ଆସିଥିଲେ ସେମାନଙ୍କୁ, ଦ ଆମ୍ବୁଲାନ୍ସରେ ଯେଉଁମାନେ ଆସିଲେ ଏବଂ ଆମର କମିଶନରକୁ ବି, ସୌମେନ୍ଦ୍ର ବାବୁଙ୍କୁ ବି ମୁଁ ଧନ୍ୟବାଦ ଅନ୍ତରରୁ ଜଣେଇବି। ମୁଁ ଫୋନ୍ କରିଥିଲି ତାଙ୍କୁ, ଗୋଟେ PCR କେମିତି କ'ଣ କରିଦିଅନ୍ତୁ, ଆମେ ଟିକେ ଶୀଘ୍ର କେମିତି ପହଞ୍ଚିଯିବା। ଆଣ୍ଡ ଯେ ସୁଶ୍ରୁତ ଯେଉଁ ହସ୍ପିଟାଲ ଫରେଷ୍ଟ ପାର୍କରେ ଅଛି ଟ୍ରମା କେୟାର, ତାଙ୍କୁ ବି ମୁଁ ଫୋନ୍ କରିଥିଲି ଏବଂ ସେମାନେ ବି କମ୍ପ୍ଲିଟଲି ରେଡ଼ି ହେଇକି ଥିଲେ। ଆମେ ପହଞ୍ଚିଲା ପରେ ଇମିଡ଼ିଏଟଲି ତାଙ୍କର କାମ ଆରମ୍ଭ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଫ୍ୟାମିଲି ମେମ୍ବର୍ସ ବି ସେମାନେ ସବୁ ଆସିଥିଲେ। ଆଉ ତାଙ୍କର ଯିଏ ଝିଅ ଅଛନ୍ତି, ସେ ଏମ୍ସରେ ସର୍ଭିସ୍ କରନ୍ତି ଏବଂ ତାଙ୍କର ପ୍ରାଇମେରିଲି ଯେଉଁଗୁଡ଼ାକ ଥିଲା ସେଇଟା କରିସାରିବା ପରେ ସେମାନେ ତାଙ୍କୁ ଏମ୍ସକୁ ସିଫ୍ଟ କରି ନେଇଥିଲେ କାଲି। ସେ ଏବେ ଏମ୍ସରେ ଚିକିତ୍ସିତ ଅଛନ୍ତି ମଦନ ବାବୁ। ଆଉ ସବୁଠୁ ବଡ଼ ଜିନିଷ, ସେ ଆମର ସିନେମା ଜଗତର ଜଣେ ଲୋକ। ସେ ଫିଲ୍ମର ବିତରଣ କରୁଥିଲେ ଆଗରୁ, ଏବେ ସିଏ ଆଇନଜୀବୀ, ଫିଲ୍ମ ବିତରଣ ଛାଡ଼ିକିରି, କିନ୍ତୁ ସେ ଫିଲ୍ମର ଜଣେ ଡିଷ୍ଟ୍ରିବ୍ୟୁଟର, ସେ ଜଣେ ଆଗରୁ କରୁଥିଲେ ସେ ଫିଲ୍ମ ଡିଷ୍ଟ୍ରିବ୍ୟୁଟର ବି। ସେ କାଲି ହଠାତ୍ ଦେଖିକିରି ସେ ମୁଁ ଜାଣିନି, କିନ୍ତୁ ସେ ମୋତେ ମୁନା ବାବୁ, ମୁନା ବାବୁ ଡାକୁଛନ୍ତି। ତ ସେଇ ଯେଉଁ ପଦେ କଥାଟା ଏବଂ ମୁଁ ଯାଇକି କହିଲି, ଆଜ୍ଞା ଆପଣ ବ୍ୟସ୍ତ, ମୁଁ ଚିହ୍ନିନି କିଏ, ଜାଣିପାରିଲିନି ତାଙ୍କୁ।
ଆଜ୍ଞା ଆଜ୍ଞା
କିନ୍ତୁ ମୁଁ କହିଲି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି ଆପଣଙ୍କ ପାଖରେ, କିଛି ହବନି ଆପଣଙ୍କର, ମୁଁ ନେଇକି ଯିବି ଆପଣଙ୍କୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ତ ଏଇ ପଦେ ପଦେ କଥା। ଆଉ ଯେଉଁ ଭାଇମାନେ କାଲି ସେଇଠି ଥିଲେ, ଯେଉଁମାନେ ସମସ୍ତେ ସହାୟତାର ହାତ ବଢ଼େଇଛନ୍ତି, ବଟ୍ ତା ଭିତରେ ବି କିଛି ଲୋକ ଅଛନ୍ତି ଯେଉଁମାନେ ଭିଡ଼ିଓ ଉଠେଇବା, ଫଟୋ ଉଠେଇବା, ଏ ପ୍ରକାରର ବି ତତ୍ତ୍ୱ ଅଛନ୍ତି ଆମ ସମାଜରେ। କିନ୍ତୁ ସେ ସମୟରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତାଙ୍କର ଲାଇଫଟାକୁ କେମିତି ସେଭ୍ କରିପାରିବା, ସେଇଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ।
ଇଏ ହେଉଛି ମାନବିକତାର କଥା।
ଆଉ ଯୋଉ ପ୍ରକାରର ଗୋଟେ ଭୁଲ ଧାରଣା ରହିଛି ଯେ ଗଲେ ଏକ୍ଜାକ୍ଟଲି। ମାନବିକତାର କଥା। ଆଉ ସେକେଣ୍ଡ ଜିନିଷ ଯୋଉଟା ପୋଲିସକୁ ନେଇକି ଯୋଉଟା ଆପଣ ମୋତେ କହିଲେ ଯେ ମୁଁ ଆପଣଙ୍କୁ ବିଶ୍ୱାସ ଦଉଛି ଯେ କୌଣସି ଜାଗାରେ ଆପଣଙ୍କର କୌଣସି ଅସୁବିଧା ହେବନି। ପୋଲିସ ଡିପାର୍ଟମେଣ୍ଟ, ଆଡମିନିଷ୍ଟ୍ରେସନ ସମସ୍ତେ କହୁଛନ୍ତି ଯେ ଆପଣ ନେଇକି ଆସନ୍ତୁ, ଆପଣଙ୍କର କୌଣସି ଅସୁବିଧା ହେବନି। ଏବଂ ସରକାର ବି ତା ପାଇଁ ଗୋଟେ ପୁରସ୍କାରର ବି ଆପଣଙ୍କୁ ଗୋଟେ ରିୱାର୍ଡ ବି ଦେବା ପାଇଁ ତା ଦେହରେ ଗୋଟେ ପ୍ରାବଧାନ ବି କରାହେଇଛି, ଯୋଉଟା ଗୁଡ୍ ସମରିଟନ୍ ବୋଲି ଆମର କୁହାଯାଉଛି। ଏବଂ ଯଦି ବି କୋଉଠି ପୋଲିସର ଅସୁବିଧା ହେଲା, ମୁଁ ପର୍ସନାଲି ସେ ଦାୟିତ୍ୱ ନେବି। ଯଦି ବି ମୋତେ କହିବେ, ପୋଲିସ ତ ହଇରାଣ କରିବେ ନାହିଁ। ଯଦି ବି କୋଉଠି ଅସୁବିଧା ହେଲା, ସେ ଦାୟିତ୍ୱ ବି ମୁଁ ନେବି ଆପଣଙ୍କର। କିନ୍ତୁ ଗୋଟେ ଜୀବନ ବଞ୍ଚେଇବାର ଯୋଉ କର୍ତ୍ତବ୍ୟ ନା, ତାକୁ ଛାଡ଼ିକି ତ ଆସନ୍ତୁନି। ତାକୁ ଚେଷ୍ଟା କରନ୍ତୁ କେମିତି ସେ ଜୀବନଟା ବଞ୍ଚିଯିବ। କିଏ ଜାଣିଛି, ସେ ହୁଏତ ଆମର କୋଉଠି ନା କୋଉଠି ନିଜର ଲୋକ ଗୋଟେ କିଏ ହେଇଥିବ।
ଏକ୍ଜାକ୍ଟଲି। ଏଇ ଯେଉଁ ଗୋଲ୍ଡେନ୍ ଆୱାରର ସିଦ୍ଧାନ୍ତ ବୋଲି ଆମେ ଦେଇଛୁ, ହୁଏତ ଆପଣଙ୍କ ନାଁ ସହିତ ଏହାକୁ ଖାପ ଖାଉଛି, କିନ୍ତୁ ସେଇ ସମୟରେ କ'ଣ ସିଦ୍ଧାନ୍ତ ନିଆଯିବ, କେତେ ଉପସ୍ଥିତ ବୁଦ୍ଧି ଆପଣ ଖଟେଇବେ, କେତେ ପ୍ରତ୍ୟୁତ୍ପନ୍ନମତିତା ଆପଣଙ୍କର ରହିବ, କେମିତି ତାଙ୍କୁ ହସ୍ପିଟାଲକୁ ନେଇକି ଯିବେ, କ'ଣ ଆପଣ ପ୍ରିକସନାରୀ ମେଜର୍ସ ନେବେ, ସେ ହେଉଛି ସବୁଠୁ ବଡ଼ କଥା। ମୁଁ କିଛି ତଥ୍ୟ ଆପଣଙ୍କୁ କେବଳ ଦେବା ପାଇଁ ଚାହିଁବି, ଶ୍ରୀଯୁକ୍ତ ମହାପାତ୍ର। ଓଡ଼ିଶାରେ 90 ଲକ୍ଷ ଗାଡ଼ି ରେଜିଷ୍ଟ୍ରେସନ ହେଇଛି ବର୍ତ୍ତମାନ ସୁଦ୍ଧା। ଆମେ ଯାହା ଏଇ ଆପଣଙ୍କ ସହିତ କଥା ହେବା ପୂର୍ବରୁ ଯାହା ଡାଟା ନେଉଥିଲୁ, 60 ଲକ୍ଷ ଗାଡ଼ି ପ୍ରତିଦିନ ଯାଆସ କରୁଛି ଓଡ଼ିଶାର ରୋଡ଼ରେ। ପ୍ରତିଦିନ 1917ଟି ଗାଡ଼ି ରେଜିଷ୍ଟ୍ରେସନ ହେଉଛି। ପାଖାପାଖି 2000 ଗାଡ଼ି ପ୍ରତିଦିନ ରାସ୍ତାକୁ ଆସୁଛି। ଆପଣ ଚିନ୍ତା କରନ୍ତୁ ଯେ ବର୍ଷକୁ 7 ଲକ୍ଷ ଗାଡ଼ି ଯେତେବେଳେ କେବଳ ଓଡ଼ିଶାର ରୋଡ଼କୁ ଆସୁଛି, ଯେଉଁ ଭିଡ଼ ହେଉଛି, ଯେଉଁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ଦରକାର, ଆମେ ଯଦି ତାକୁ ଡେଭଲପ୍ ନ କରିପାରିବା, ଇଏ ତ କେବଳ ଗୋଟିଏ ଭାତ ହାଣ୍ଡିରୁ ଗୋଟିଏ ବା ଗୋଟିଏ ଦୁର୍ଘଟଣା, ତ ଏମିତି ଦୁର୍ଘଟଣା ଘଟି ଚାଲିଥିବ।
ଆଜ୍ଞା, ଏକ୍ଜାକ୍ଟଲି। ଆପଣ ଯଦି ଜାତୀୟ ହାରକୁ ଦେଖିବେ, ତାହେଲେ 33.33% ହେଉଛି ଆପଣଙ୍କର ମୃତ୍ୟୁ ହାର ନ୍ୟାସନାଲି। କିନ୍ତୁ ଯଦି ଓଡ଼ିଶାରେ ଦେଖିବେ, ତାର ହାର ହେଉଛି ପାଖାପାଖି 48% ହେଉଛି। 100ଟା ଆକ୍ସିଡେଣ୍ଟରେ 48 ଜଣ ଲୋକ ମୃତ୍ୟୁ ମୁଖରେ ପଡ଼ନ୍ତି। ଇଏ ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଯେତେ ଗାଡ଼ି ଆସୁଛି, ତା ଅର୍ଥ ଆପଣ ଭାବନ୍ତୁ ସେତିକି ଜଣ ଡ୍ରାଇଭର ବି ଆପଣ ଆସୁଛନ୍ତି ରୋଡ ଉପରକୁ। ଏବଂ ସେଇ ଡ୍ରାଇଭର ମାନେ ଯେଉଁମାନେ ବି ଯିଏ ଡ୍ରାଇଭ୍ କରୁଛନ୍ତି, ମୁଁ କହୁନି କିଏ ପର୍ସନାଲ ନିଜେ ଡ୍ରାଇଭ୍ କରୁଛନ୍ତି, କିଏ ଡ୍ରାଇଭିଂ ପ୍ରଫେସନ୍ ହିସାବରେ ନେଇଛନ୍ତି, କିନ୍ତୁ ଯିଏ ଡ୍ରାଇଭିଂ କରିବ ତାକୁ ତ ଆମେ ଡ୍ରାଇଭର ହିଁ କହୁଛେ। ମୁଁ ବି ଗାଡ଼ି ଚଲେଇଲେ ମୁଁ ବି ଗାଡ଼ିର ଡ୍ରାଇଭର। ତ ସେମାନଙ୍କ ପାଇଁ ଯେଉଁ ସଚେତନତା ଦରକାର, ଟ୍ରାଫିକ୍ ରୁଲ୍ସ ରେଗୁଲେସନ୍ସ, କେତେ ସ୍ପିଡ଼ରେ ମୁଁ ଚଲେଇବି, କେମିତି ଚଲେଇବି, କ'ଣ ଚଲେଇବି, ୟା ଉପରେ ଚିନ୍ତା କରିବାର ସମୟ ଆସିଯାଇଛି। ଏଇଟା ତ ମୋର ବିଶ୍ୱାସ। ଏବଂ ମୋର ଅନୁରୋଧ ବି ରହିବ, ଯେଉଁମାନେ ବି ଡ୍ରାଇଭିଂ କରୁଛନ୍ତି ବା ଯେଉଁମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦିଆଯାଉଛି, ସେଟାକୁ ଆହୁରି ଷ୍ଟ୍ରିକ୍ଟ କରାଯିବା ଦରକାର। ଯେ ପର୍ଯ୍ୟନ୍ତ କାଲିକା କଥା ମୁଁ କହୁଛି ଆପଣଙ୍କର, କାଲି ସନ୍ଧ୍ୟାବେଳେ ମୁଁ ଗଲାବେଳେ ରାସ୍ତା ଉପରେ ପଛରେ ଜଣେ ବସିଛନ୍ତି, ଆଗରେ ଜଣେ ଲେଡ଼ିଜ୍ ବସିଛନ୍ତି, ୱିଦାଉଟ୍ ହେଲମେଟ୍ରେ ରାସ୍ତା ଉପରେ ଗାଡ଼ିକୁ ଶିଖାଉଛନ୍ତି ସେ। ଏଇଟା କେତେ ଦୂର ସମୀଚୀନ ମୋତେ କୁହନ୍ତୁ। ଏ ଜିନିଷ ରୋଡ ଉପରେ ତ କେବେ ଗାଡ଼ି ବିନା ଲାଇସେନ୍ସରେ ତ ଗାଡ଼ି ଚଲେଇ ପାରିବେନି ଆପଣ। ଏଇଟା ବହୁତ ଲୋକ ଜାଣିନଥିବେ ଯେ ଘରର ମୋର ଯେଉଁଟା ପ୍ରାଇଭେଟ୍ ପ୍ଲେସ୍, ତାଠୁ ମୁଁ ବାହାରକୁ, ଗେଟ୍ ବାହାରକୁ ବାହାରିଲେ ମୋତେ ଗୋଟେ ଲାଇସେନ୍ସ ଦରକାର ଡ୍ରାଇଭିଂ ପାଇଁ, ଗାଡ଼ିର ପେପର୍ସ ଦରକାର ମୋତେ। କିନ୍ତୁ ଆମେ ବିନା କିଛି ଇଏରେ, ଆମେ ବିନା ହେଲମେଟରେ, ବିନା ଲାଇସେନ୍ସରେ, ଯେ କୌଣସି ବୟସ୍କ ବୟସର ଲୋକ, ମୋତେ ଫୁଲ୍ ଟ୍ରେନିଂ ମିଳିଛି କି ନାହିଁ, ଏଭଳିଆ କଥାଟି ବି ତ ଆସୁଛି ନା। ତେଣୁକରି ମୋତେ କାହିଁକି ନା କୋଉଠି ଲାଗୁଛି ଯେ ଆମର understanding between the driver
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଏଇଠି ଆଉ ଗୋଟେ ପଏଣ୍ଟ ଦେଖନ୍ତୁ, ଯେତେବେଳେ B ଆଜ୍ଞା, ଯେତେବେଳେ ବି ଆମେ ଡ୍ରାଇଭିଂ ଲାଇସେନ୍ସ ନେଉଛେ ବା ଆମକୁ ପରୀକ୍ଷା କରାଯାଉଛି, ଯେଉଁମାନେ ଉପଦେଶ ଦେଉଛନ୍ତି ସମସ୍ତେ କହୁଛନ୍ତି ଯେ ଟ୍ରାଫିକ୍ ରୁଲ୍ ମାନିବା ଦରକାର, ରାସ୍ତାର ବାଁ ପଟରେ ଯାଅ, ହେଲମେଟ୍ ପିନ୍ଧି ବାଇକ୍ ଚଲେଇବ, ଦ୍ରୁତ ଗତି ମହାବିପତ୍ତି। ଆପଣ ମଦନ ସ୍ୱାଇଁଙ୍କୁ ଉଦାହରଣ ଭାବରେ ନିଅନ୍ତୁ, ରାସ୍ତାର ବାଁ ପଟେ ଯାଉଛନ୍ତି, ଅତି ଜୋରରେ ସେ ଯାଆନ୍ତି, ହେଲମେଟ୍ ଯେମିତି ପିନ୍ଧିବା କଥା ପିନ୍ଧିଛନ୍ତି, ତ ସବୁ ନିୟମକୁ ମାନିଲା ପରେ ମଧ୍ୟ ଦୁର୍ଘଟଣା ହେଉଛି। ତ ଜଣଙ୍କର ଭୁଲ ପାଇଁ ଜଣେ ଦଣ୍ଡ ପାଉଛି।
ଏକ୍ଜାକ୍ଟଲି ଆଜ୍ଞା, ଏକ୍ଜାକ୍ଟଲି ମୁଁ ସେଇ କଥା ହିଁ କହୁଛି ଯେ ସେଇଥିପାଇଁ ଆମେ ସବୁବେଳେ ଭାବିବା ଦରକାର। ଆମେ ଯେମିତି କଥାରେ କଥାରେ କହିଦଉ, accident is always accident, very casually ଆମେ କହିଦଉ ଆକ୍ସିଡେଣ୍ଟଟା ତ ଆକ୍ସିଡେଣ୍ଟ। କିନ୍ତୁ ବୁଝିବା ଦରକାର ଯେ ପ୍ରତ୍ୟେକ ଆକ୍ସିଡେଣ୍ଟ ପଛରେ ଗୋଟେ କାରଣ ଅଛି। ଏଇଟା ବୁଝିବା ଦରକାର। କେବେ ବି ଆକ୍ସିଡେଣ୍ଟକୁ କ୍ୟାଜୁଆଲି ଆପଣ ନେଇପାରିବେନି ବା ବିନା କାରଣରେ କେବେ ଆକ୍ସିଡେଣ୍ଟ ହୁଏ ନାହିଁ। କାଲି ଯଦି ସେଇ ଗାଡ଼ିର ଚାଳକ ଯିଏ ଥିଲେ ବୋଲେରୋର, ସିଏ ଯଦି ଲେଫ୍ଟ ସାଇଡ଼୍ରେ ଓଭରଟେକ୍ ନ କରିକି ଓଭର ସ୍ପିଡ଼ରେ ଯାଇକି ଯଦି ସେ ନ କରିଥାନ୍ତେ, ତାହେଲେ ମଦନ ବାବୁଙ୍କ ଜୀବନ ପ୍ରତି ବିପଦ ଆସିନଥାନ୍ତା। ଯଦି ସେ ପ୍ରପରଲି ଯାଇଥାନ୍ତେ ରାଇଟ୍ ସାଇଡ଼୍ରେ। ଆମର ଏପଟେ ରହୁଛି, ଆମର ଭାରତବର୍ଷ ହେଉଛି ରାଇଟ୍ ସାଇଡ଼୍ର ଆମର ଷ୍ଟେରିଂ, ଆମର ଲେଫ୍ଟ ସାଇଡ଼୍ରେ ନୁହେଁ ଯେ ମୁଁ ଲେଫ୍ଟ ସାଇଡ଼୍ରେ ଓଭରଟେକ୍ କରିବି। ତେଣୁକରି କାଲି ସେ ଭୁଲ ବୋଲେରୋ ସେମିତି କଲେ କହିକି ତ କାଲି ମଦନ ବାବୁଙ୍କ ଭଳିଆ ଜଣେ ଯାହାର କିଛି ଭୁଲ ନାହିଁ, ସିଏ କାଲି ବିପଦ ମୁଖରେ ପଡ଼ିଲେ। ଠିକ୍ ସେମିତି ଯେଉଁମାନେ ରଙ୍ଗ ସାଇଡ଼୍ରେ ଆସୁଛନ୍ତି, ଆମେ ଭାବିବା ଦରକାର ଯେ ରଙ୍ଗ ସାଇଡ଼୍ରେ ଆସିବା ଦ୍ୱାରା ମୁଁ ନିଜ ଜୀବନକୁ ବିପଦରେ ପକାଉଛି, ତା ସହିତ ଅନ୍ୟ ଜୀବନକୁ, ଯିଏ ରାଇଟ୍ରେ ଯାଉଛି ସେ ବି ବିପଦରେ ପଡ଼ୁଛି ସେଥିରେ। ତେଣୁକରି କୋଉଠି ନା କୋଉଠି ଏ ଜିନିଷ ଆମକୁ ବୁଝିବା ସମୟ ତ ଆସିଯାଇଛି।
ଶ୍ରୀଯୁକ୍ତ ମହାପାତ୍ର,
ଆଉ ୟା ଉପରେ କାର୍ଯ୍ୟାନୁଷ୍ଠାନ ବି, ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ହବା ଦରକାର।
ଦରକାର ଦରକାର